ଆଜି ବଡ଼ଦିନ, ମେରି କ୍ରିସମସ୍। ଭିଡ଼ ଦେଖୁଛନ୍ତି କେତେ, ଗାଡ଼ି ପାର୍କିଂ। ଏଇଟା ହେଉଛି ଓଡ଼ିଶାର ଗୋଟେ ମାଛ ମାର୍କେଟ। ଦେଖନ୍ତୁ ଏଠି ଭିଡ଼ କେତେ ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। କେତେ ଭାକୁର ଭାଇ ଜିଅନ୍ତା? ଭାକୁର କେତେ ଜିଅନ୍ତା? 250 ଟଙ୍କା। ବଡ଼ କେତେ ଅଛି?
କେତେ ଓଜନ ହବ?
ଇଏ ହବ 800 700 ଖଣ୍ଡ ହବ।
କିଲୋ ଉପରକୁ ନାହିଁ ନା?
ଏଇଟା ହବ କଣ କରିବା?
700 800।
800 ଖଣ୍ଡ ହବ।
ବନେଇକି ଦେବ ତ? ଓଜନ ପକାନ୍ତି ଦେଖିବା କେତେ କିଲୋ ଉପରକୁ ନହେଲେ ନେବିନି।
320। ଭାଇ, ଆଜି ସାଧା କାହା ଘରେ ହଉନଥିବ?
ବାରଟା ଭଲ।
ଏ ମାଉସୀ ବି ଗଣ୍ଠିଆ ବନଉଛି।
ଅଣସୁଧିଆ ଯାହାର, ସେ ବି ଲୁଚିକି ଆସିକି ଆଉ କାହା ଘରେ ଖାଇଦଉଥିବ।
ଏଠିଆ ଗଣ୍ଠିଆ ନୁହେଁ।
ମାଛ ମାର୍କେଟରୁ ଆସି ଆମେ ପହଞ୍ଚି ଯାଇଛନ୍ତି ପରିବା ମାର୍କେଟରେ। ଏଇ ମୋ ବ୍ୟାକ୍ ସାଇଡ଼୍ ଆପଣ ପରିବା ମାର୍କେଟଟା ଦେଖୁଥିବେ। ଆଜି କେତେ ଫାଙ୍କା ଦେଖନ୍ତୁ, ଗହଳି ଗହଳି ବିଲକୁଲ ନାହିଁ, କାରଣ ସବୁ ଗହଳି ଯାଇ ମାଛ ମାର୍କେଟ ଥିଲା। ଚାଲନ୍ତୁ ଟିକେ ପରିବା ମାର୍କେଟ ଭିତରେ ବି ବୁଲିଦେବା। କୋବି କେତେ ଭାଇ? କାକୁଡ଼ି କେତେ ଭାଇ? ଭାଇ, ଟମାଟର? ଦେଶୀ ଟମାଟର। ସାରୁ କେତେ ଭାଇ? 30। ବାଇଗଣ? ପରିବା ମାର୍କେଟ ଆଜି ଫାଙ୍କା।
ତୋର କେତେ ପଇସା ହେଲା?
ଦଉନ 50 ନାଇଁ 54।
54 କୋଉଟା ଆଣିବି?
24 30। ମୁଁ 250 କହିଲି।
ଧଣିଆ ପତ୍ର କ'ଣ ଓଜନ ଦର ବିକ୍ରି ହେଲାଣି?
କ'ଣଟା ଓଜନ ନାହିଁ? କ'ଣ ଓଜନ ନାହିଁ କହିଲ? କଦଳୀ ବା ଓଜନ କରି ବିକୁଛୁ କଦଳୀ, କଞ୍ଚା କଦଳୀ।
ବୋଇତାଳୁଟା ଭଲ ଅଛି।
ମୋର ହେଇଗଲା ନା ଫେରେଇବ?